Hello friends, good morning. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ତା ହେଉଛି ଓଉ ଖଟାର ରେସିପି। ଓଉ ଖଟା ରେସିପି ମୁଁ କେମିତି କରିବି, ଚାଲନ୍ତୁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖନ୍ତୁ ଆଉ ମୋ ରେସିପିଟିକୁ ଫଲୋ କରନ୍ତୁ। ମୁଁ ଓଉକୁ ଭଲ ଭାବରେ କାଟି ନେଇଛି, ଏମିତି ଏମିତି କରିକି ସବୁ କାଟି ନେଇଛି। କାଟିକି ତାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଫଟାଫଟ ଆମେ ରୋଷେଇ ଷ୍ଟାର୍ଟ କରିବା। ଓଉକୁ ଚାଲନ୍ତୁ ଆମେ ପ୍ରଥମେ ପାଣିରେ ତାକୁ ସିଝେଇ ଦେବା। ମୁଁ ଏବେ ଓଉକୁ ପାଣିରେ ପକାଇ ଦେଇଛି, ତାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବାକୁ। ଦେଖନ୍ତୁ, ଓଉଟା ଏବେ ମୋର ସିଝିଗଲାଣି। ଏବେ ଆକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଓଉଟା ଜାଗାକୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ କିଛି ତେଲ ଦେଇଦେଇଛି, ଶୁଖିଲା ଲଙ୍କା, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ। ଏବେ ସେଥିରେ ଟିକେ ଭୃଷୁଙ୍ଗା ପତ୍ର ପକାଇଦେଲି। ତାପରେ ଓଉ ସିଝା ଓଉକୁ ପକାଇ ଦେଇଛି, ସିଝା ଓଉ ପକାଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚିନି ପକାଇବା ସ୍ୱାଦ ଅନୁସାରେ। ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ମୁଁ ଟିକେ ବେଶୀ ମିଠା ଖାଏ, ସେଥିପାଇଁ ବେଶୀ ଚିନି ପକାଇଛି। ଲୁଣ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ସୋରିଷ ଜିରାର ପେଷ୍ଟକୁ ପକାଇଦେବା। ଏଥିରେ ଟିକେ ପାଣି ଦେଇଦେବା ଆମେ। ତ ମୁଁ ପାଣି ଦେଇଦେଇଛି। ଆକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ପାଣି ମରିବ, ଭଲ ଭାବରେ ଫୁଟିଗଲେ ସୋରିଷର ଯେଉଁ ଗନ୍ଧ ସ୍ମେଲଟା ବି ଟିକେ ପଳେଇବ। ଇଏ ଫୁଟୁଛି, ଆକୁ ଆଉ ଟିକେ କିଛି ସମୟ ଫୁଟେଇବା, ଆକୁ ଆଉ 5 ମିନିଟ୍ ଫୁଟେଇବା ଲୋ ଫ୍ଲେମ୍ରେ। ତାପରେ ଆମ ଓଉ ଖଟା ରେଡ଼ି। ମୋର ଏବେ ଓଉ ଖଟା ପୁରା ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଯେଉଁମାନଙ୍କର ଓଉ ଖଟା ପସନ୍ଦ, ସେମାନେ ଏମିତି ଟେଷ୍ଟି ଟେଷ୍ଟି ଓଉ ଖଟା ନିଶ୍ଚିତ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ଓଉ ଖଟା ପ୍ଲେଟ୍କୁ କାଢ଼ି ନେଇଛି। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଓଉ ଖଟା ହେଇଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆମ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।